Hello friends, welcome to the Basic Knowledge. ଆଜି ଆମେ ଡିସ୍କସ୍ କରିବା କିଛି କ୍ୱେଶ୍ଚିନ୍ସ ରିଲେଟେଡ୍ ଟୁ ପରିବହନ ଏବଂ ସଞ୍ଚାଳନ। ଠିକ୍ ହେଲା? ତାହେଲେ ପରିବହନ ହେଲେ ଯେଉଁ ଉଦ୍ଭିଦ ରହିଲା, ସେଥିରେ ଖାଦ୍ୟ ଏବଂ ଜଳର ପରିବହନ କିପରି ହୁଏ, ତା ରିଲେଟେଡ୍ ସବୁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ତା ସହିତ ମନୁଷ୍ୟ ଶରୀର ହେଉ କିମ୍ବା ଯେକୌଣସି ଆନିମଲ୍ ମାନେ ରହିଲେ, ତାଙ୍କ ବଡ଼ିରେ ରକ୍ତ ସଞ୍ଚାଳନ କିପରି ହେଉଛି, ସେ ସିଷ୍ଟମରୁ ମଧ୍ୟ କିଛି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଠିକ୍ ହେଲା? ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରିଲେଟେଡ୍ ବହୁତ ସାରା କ୍ୱେଶ୍ଚିନ୍ସ, ବହୁତ ସାରା ଭିଡ଼ିଓଜ୍, ବହୁତ କ୍ଲାସ୍ ମାଧ୍ୟମରେ ଆମେ ଡିସ୍କସ୍ କରିଛୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ଆନିମାଲ୍ ହଜବେଣ୍ଡରୁ। ଠିକ୍ ହେଲା? ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ପ୍ଲେଲିଷ୍ଟରେ ଆପଣଙ୍କର ସବୁଯାକ ପ୍ଲେଲିଷ୍ଟ ରେଡ଼ି ଅଛି ଆଉ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆଯାଇଛି। ଯାଇକି ଥରେ ନା ମଷ୍ଟ ଥରେ ଥରେ ଯାଇକି ଭିଜିଟ୍ କରନ୍ତୁ, ସବୁଯାକ ଭିଡ଼ିଓ ଆପଣ ପାଇପାରିବେ। ଏବଂ ଆମେ ଚେଷ୍ଟା କରୁଛୁ ସବୁଯାକ ଭିଡ଼ିଓ ଆପଣଙ୍କୁ ସମୟ ପୂର୍ବରୁ ଆପଣଙ୍କ ସିଲାବସ୍ ସାରିବା ପାଇଁ। ତେଣୁ ଆମେ ଚେଷ୍ଟା ମଧ୍ୟ କରୁଛୁ, ଦିନରୁ 3ରୁ 4 ଭିଡ଼ିଓ ଅପଲୋଡ଼ ହେଉଛି ଆମ ଚ୍ୟାନେଲରେ। ଠିକ୍ ହେଲା? ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଯାହା ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ସମୟ ଅନୁସାରେ ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଏବଂ ଅମ୍ଳଜାନ କେଉଁ ପ୍ରକ୍ରିୟାରେ ପାଇଥାନ୍ତି? ଦେଖନ୍ତୁ, ଶରୀରର ପ୍ରତି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ ଏବଂ ଅମ୍ଳଜାନ ପାଆନ୍ତି ପରିବହନ ପ୍ରକ୍ରିୟା ଦ୍ୱାରା। ମନେ ରଖିବେ, ଶରୀରରେ ପ୍ରତି ସେଲ୍ ଯେଉଁ ରହିଲେ, ଜୀବ ଶରୀରର ସବୁଠାରୁ କ୍ଷୁଦ୍ରତମ ଏକକକୁ ସେଲ୍ କୁହାଯାଏ ବା କୋଷ କୁହାଯାଏ। ଠିକ୍ ହେଲା? The structural and functional unit of life, ସେଟା ହେଉଛି ସେଲ୍। ଆଉ ସେ କ'ଣ କରେ ନା ଖାଦ୍ୟ, ଜଳ ଏବଂ ଅମ୍ଳଜାନ ଯେଉଁ ପ୍ରକ୍ରିୟାରେ ପାଏ ପ୍ରତି କୋଷ, ତାକୁ ପରିବହନ ହିଁ କୁହାଯାଏ। ଠିକ୍ ହେଲା? ଅପସନ୍ ନମ୍ବର ବି ହେଇଯିବ ଆମର ପରିବହନ। ଆଉ ଯେଉଁ ରେଚନ ରହିଲା, ସେଇଟା ହେଉଛି ଏକ୍ସକ୍ରିଟୋରୀ ସିଷ୍ଟମ୍, ଯେଉଁଥିରେ କି ତା'ର ୱେଷ୍ଟ ମ୍ୟାଟେରିଆଲ ଶରୀରରୁ ବାହାର କରେ, ତାକୁ ରେଚନ କୁହାଯାଏ ସେ ପ୍ରକ୍ରିୟାକୁ। ଆଉ ଶ୍ୱସନ ରହିଲା, ଯେଉଁଥିରେ କି ତା'ର ଶକ୍ତି ମିଳେ, ଯେଉଁ ପ୍ରୋସେସ୍ରେ ଖାଦ୍ୟ ଯେଉଁ ରହିଲା ଗ୍ଲୁକୋଜ ଅଣୁ, ସେଇଟା ଭାଙ୍ଗିକି ତା ଦେହରୁ ଶକ୍ତି ଉତ୍ପନ୍ନ ହୁଏ, ତାହାକୁ ଶ୍ୱସନ ବୋଲି କୁହାଯାଇଥାଏ। ଠିକ୍ ହେଲା? ଶ୍ୱସନ ହେଉଛି ବାୟୁ ଅପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ ବୋଥ୍ ହେଇଥାଏ। ଶ୍ୱସନ ପୋଷଣ ରିଲେଟେଡ୍ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଇଛି। ଠିକ୍ ହେଲା? ମଷ୍ଟ ଭିଜିଟ୍ କରି ଆପଣ ଦେଖିପାରନ୍ତି। ପୋଷଣ, ଶ୍ୱସନ, ରେଚନ ଏ ତିନିଟା ହିଁ ମୁଁ ଅପଲୋଡ଼ କରିଦେଇଥିଲି, ଦେଖିପାରିବେ ଆପଣମାନେ। ଆଉ ଯେଉଁ ରହିଲା ପୋଷଣ, ପୋଷଣ ହେଲା ଶରୀର ପାଇଁ ଯାହା ବି ଆବଶ୍ୟକ ଖାଦ୍ୟ ଅଛି, ଆମେ ତାକୁ ପ୍ରୋଭାଇଡ଼ କରିବା, ତାକୁ ହିଁ ପୋଷଣ କୁହାଯାଏ। ଠିକ୍ ହେଲା? 6 ପ୍ରକାର ଖାଦ୍ୟ ବେସିକାଲି ଥାଏ: ପୁଷ୍ଟିସାର, ସ୍ନେହସାର, ଠିକ୍ ହେଲା, ତାପରେ ଧାତୁସାର, ଜୀବସାର, ଜଳ। ଠିକ୍ ହେଲା? ତାହେଲେ ଏସବୁ ଡିସ୍କସ୍ କରିଛି ଆମ ଚ୍ୟାନେଲରେ, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଦେଖିନେବେ। ତାହେଲେ ଆମ କୋଶ୍ଚିନ୍ ପଚାରିଥିଲା କ'ଣ ନା ଶରୀରର ପ୍ରତିଟି କୋଷ ଆବଶ୍ୟକ ମୁତାବକ ଖାଦ୍ୟ, ଜଳ, ଅମ୍ଳଜାନ କେଉଁ ପ୍ରକ୍ରିୟା ଦ୍ୱାରା ପାଏ? ସେଇଟା ହେଇଯିବ ଆମର ପରିବହନ। ଓକେ, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଦେଖିବା, ଜଳ ମୂଳଲୋମ କୋଷରୁ କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ଦେଖନ୍ତୁ, ଜଳ ଯେଉଁ ରହିଲା ଆମର ମୂଳଲୋମ ଦେଇକି ଯାଉଛି କୋଷରୁ, କେଉଁ ପ୍ରକ୍ରିୟାରେ ଜାଇଲେମ୍ ଭିତରକୁ ପ୍ରବେଶ କରେ? ତାହେଲେ ସେଇଟା ହେଇଯିବ ବିସରଣ। ଓକେ, ବିସରଣ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ ନା ଜଳ ମୂଳଲୋମ କୋଷରୁ, ଠିକ୍ ଅଛି, ଜାଇଲେମ୍ ଭିତରକୁ ପ୍ରବେଶ କରିଥାଏ। ଓକେ, ଅପସନ୍ ନମ୍ବର ଡି ରହିଗଲା ଆମର ସଠିକ୍ ଆନ୍ସର। ଆଉ ସକ୍ରିୟ ଶୋଷଣ, ପରିସ୍ରବଣ, ନିଷ୍କ୍ରିୟ ଶୋଷଣ, ଇଏ ସବୁ ହେଉଛି ଅଲଗା ଅଲଗା ପ୍ରୋସେସ୍। କିନ୍ତୁ ରହିଲା ଜଳ ଯେଉଁ ମୂଳଲୋମ କୋଷରୁ ଯେଉଁ ଯାଏ ଜାଇଲେମ୍ ଭିତରକୁ, ସେଇଟା ଯାଏ ବିସରଣ ପ୍ରକ୍ରିୟା ଦ୍ୱାରା। ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର। ନେକ୍ସଟ ଆଗକୁ ଯିବା। ଜାଇଲେମ୍ ନଳୀର ବ୍ୟାସ 0.001 ମିଲିମିଟରରୁ କମ୍ ହେଲେ, ଯଦି ଜାଇଲେମ୍ ନଳୀର ବ୍ୟାସଟା କ'ଣ ଅଛି, କମ୍ ଅଛି, ତାହେଲେ ନଳୀରେ ଜଳ କେତେ ମିଟର ପର୍ଯ୍ୟନ୍ତ ଉଠାଇ ପାରିବ? ସେଇଟା ହେଇଯିବ 10 ମିଟର ପର୍ଯ୍ୟନ୍ତ। ମନେ ରଖିବେ, ଯେତେ ନଳୀ ଯେଉଁ ତା'ର ବ୍ୟାସଟା କମ୍ ରହିବ, ସେଇଟା ସେତିକି ଉପରକୁ ହିଁ ଉଠେଇବ। ବୁଝିପାରୁଛନ୍ତି? ତାହେଲେ ସେଇଟା ସେତିକି ଉପରକୁ ଅଧିକ ଉଠିବ। ତେଣୁ ରହିଲା କ'ଣ, ଜାଇଲେମ୍ ନଳୀର ବ୍ୟାସ ଯଦି 0.001 ମିଲିମିଟରରୁ କମ୍ ହୁଏ, ତେବେ ସେ ନଳୀରେ ଜଳ 10 ମିଟର ପର୍ଯ୍ୟନ୍ତ ମଧ୍ୟ ଉଠିପାରେ। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର। ଆଗକୁ ଯିବା। ଉତ୍ସ୍ୱେଦନର ହାର ବଢ଼ିଲେ ଜଳ ପରିବହନ କ'ଣ ହୁଏ? ଦେଖନ୍ତୁ, ଉତ୍ସ୍ୱେଦନ କହିଲେ ଟ୍ରାନ୍ସପାଇରେସନ୍ ପ୍ରୋସେସ୍। ଦେଖନ୍ତୁ, ଉତ୍ସ୍ୱେଦନ କହିଲେ ପତ୍ର ମାଧ୍ୟମ ଦେଇ କ'ଣ ହୁଏ ନା ଯାହା ବି ଚେର ଦ୍ୱାରା ଯାହା ଜଳ ଅବଶୋଷିତ ହେଇକି ଆସିଛି, ଆପଣମାନେ ସମସ୍ତେ ଜାଣନ୍ତି, ଯେଉଁ ଫଟୋସିନ୍ଥେସିସ୍ ପ୍ରୋସେସ୍ ହୁଏ, ସେଥିରେ ରୁଟ୍ର କାମ ହେଲା ସେ ମାଟିରୁ ନ୍ୟୁଟ୍ରିଏଣ୍ଟସ୍ ଆଣିବ, ତାପରେ ରହିଲା ସେ ଯେତେ ଜଳୀୟ ଜଳ ରହିଲା ତାକୁ ଆଣିବ। ଠିକ୍ ହେଲା? ସେ କ'ଣ କରେ, ରୁଟ୍ ମାଧ୍ୟମରେ ସବୁଯାକ ନେଇ ଷ୍ଟେମ୍, ତାପରେ ଲିଫ୍, ବହୁତ ଯାହା ବି ପାର୍ଟ ରହିଲା ପ୍ଲାଣ୍ଟର, ତାକୁ ପ୍ରୋଭାଇଡ଼ କରେ। ଠିକ୍ ହେଲା? ପତ୍ରରେ ରହିଛି କ୍ଲୋରୋପ୍ଲାଷ୍ଟ, ଯେଉଁଥିରେ କ୍ଲୋରୋଫିଲ୍ର ପିଗମେଣ୍ଟ ଅଛି। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍ ବା CO2 ଗ୍ରହଣ କରେ। ସୂର୍ଯ୍ୟାଲୋକ ଯେତେବେଳେ ତା ଉପରେ ପଡ଼େ, ତାହେଲେ କ୍ଲୋରୋଫିଲ୍ କଣିକା ମାନେ ଚାର୍ଜିତ ହୁଅନ୍ତି, ଯାହାଫଳରେ କି ସବୁଯାକ ଏନର୍ଜି ଗୋଟିଏ କ୍ଲୋରୋଫିଲ୍କୁ ଦାନ କରିଦିଅନ୍ତି। ଆଉ ସେ କ୍ଲୋରୋଫିଲ୍ରୁ ଇଲେକ୍ଟ୍ରନ୍ ବାହାରେ, ସେଇଟା ଥାଇଲାକଏଡ଼ ଝିଲ୍ଲିରେ ପ୍ରବେଶ କରିକି ଆଲୋକ ପ୍ରକ୍ରିୟା କରେ। ଠିକ୍ ହେଲା? ସେ ଥାଇଲାକଏଡ଼ ଝିଲ୍ଲିରେ ପ୍ରବେଶ ପ୍ରବେଶ କଲା ପରେ ଥାଇଲାକଏଡ଼ରେ ଯେଉଁ ରହିଲା NADP, ଠିକ୍ ହେଲା, ତାହେଲେ ନିମ୍ନ ଶକ୍ତି ସମ୍ପନ୍ନ ଯେଉଁ NADP ରହିଲା ତାକୁ ଉଚ୍ଚ ଶକ୍ତି ସମ୍ପନ୍ନ NADPH କରେ, ତାପରେ ADPକୁ ATP କରେ, ଯାହାଫଳରେ କି NADPH ଆଉ ATP ମିଶିକି ଅନ୍ଧକାର ପ୍ରକ୍ରିୟାରେ ୟୁଜ୍ ହୁଅନ୍ତି। ଆଉ ଅନ୍ଧକାର ପ୍ରକ୍ରିୟା ହେଉଛି ଷ୍ଟ୍ରୋମାରେ ହେଇଥାଏ, ମନେ ରଖିବେ। ତାହେଲେ ସେ ସବୁ ପ୍ରୋସେସ୍ ହେଇକି ଆଲୋକ ଶୋଷଣ ହୁଏ, ଉଦ୍ଭିଦ ଖାଦ୍ୟ ତିଆରି କରେ, ଠିକ୍ ହେଲା। ସେଇଟା ହେଲା ଆଲୋକ ଶୋଷଣ ପ୍ରକ୍ରିୟା। ଦେଖନ୍ତୁ, ଆଉ ଇଏ ଯେଉଁ ରହିଲା ଉତ୍ସେଦନ ପ୍ରକ୍ରିୟା କ'ଣ ନା ପତ୍ରରେ ୱାଟର ଲସ୍ ହେଇଥାଏ, ଠିକ୍ ହେଲା। ଯାହା ବି ରୁଟ୍ ଆଣୁଛି ଜଳ, ସେଇଟା କ'ଣ କରୁଛି ନା ପତ୍ର ମାଧ୍ୟମରେ ସେଇଟା ବାଷ୍ପ ଆକାରରେ ଉଡ଼ିଯାଉଛି, ଯାହାଫଳରେ କି ସେଇଟା ବାୟୁମଣ୍ଡଳରେ ଯାଇକି ପୁଣି କଣ୍ଡେନସେସନ୍ ହେଇକି ବର୍ଷା ଆକାରରେ ପଡ଼ୁଛି, ଠିକ୍ ହେଲା। ସେଥିପାଇଁ କୁହାଯାଏ କି ଗଛ ଲଗେଇଲେ ବର୍ଷା ହୁଏ, କାହିଁକି ନା ପତ୍ରର ଯେଉଁ ରହିଲା ସର୍ଫେସ୍ ରହିଲା, ତା ମଧ୍ୟ ଦେଇ ଯେଉଁ ସ୍ତୋମ ରହିଲା, ଠିକ୍ ଅଛି, ସ୍ତୋମ ମଧ୍ୟ ଦେଇ ଜଳ ବାହାରେ, ସେଇଟା ବାଷ୍ପ ହେଇକି ଉପରେ ଯାଇକି ଥଣ୍ଡା ହେଇକି ବା କଣ୍ଡେନ୍ସ ହେଇକି ବର୍ଷା ଆକାରରେ ପଡ଼େ। ତାହେଲେ ସେଇ ପ୍ରକ୍ରିୟାଟାକୁ ଟ୍ରାନ୍ସପାରେସନ୍ ବା ଉତ୍ସେଦନ କୁହାଯାଏ। ଜଳର ଯେଉଁ ରହିଲା ଆମର ଗଛର ଯେଉଁ ଲିଫ୍ ରହିଲା, ଠିକ୍ ଅଛି, ଲିଫ୍ର ସର୍ଫେସ୍ରେ ଯେଉଁ ଜଳ ବାହାରେ, ଠିକ୍ ଅଛି, ଯେଉଁ ରନ୍ଧ୍ର ଦେଇକି ବା ସ୍ତୋମ ଦେଇକି, ତାକୁ ଉତ୍ସେଦନ କୁହାଯାଏ। ଯାହାର ଯଦି ତାର ହାର ବଢ଼ିଲା, that mean ଯେତେ ପତ୍ର ୱାଟର ଲସ୍ କରିବ ନା, ସେତିକି ଆମର ପରିବହନ ଫାଷ୍ଟ ହେବ, ବୃଦ୍ଧି ହେବ। ଦେଖନ୍ତୁ, ଯେତିକି ସେଇଟା ଆପଣ ମଟର ଆକାରରେ ବୁଝି ନେବେ, ଯେତେବେଳେ ଆମର ମଟର ଯେତେ ଟାଣିବ ନା ପାଣିକୁ, ତାହେଲେ ସେଇଟା ୱାଟର ଲେଭେଲଟା ହାଇରେ ରହିବ। ସେମିତି ଆମେ ଦେଖିପାରିବା ଗଛ ଅଧିକ ଥିଲେ ତାର ଚେର ସବୁବେଳେ କ'ଣ କରେ ନା ପାଣିକୁ ଉପରକୁ ଉଠେଇକି ହିଁ ରଖିଥାଏ। ତାହେଲେ ସେଇ କଥା, ତାହେଲେ ପରିବହନଟା ସବୁବେଳେ ହାଇ ହେବ। ଯେତେବେଳେ ଉତ୍ସେଦନ ରେଟ୍ ହାଇ ରହିବ, କିଏ ଯଦି ଟାଣୁଛି ତାହେଲେ ତଳ ଜିନିଷଟା ସବୁବେଳେ ଉପରକୁ ଉଠିଯିବ। ଓକେ, ବୁଝିପାରୁଥିବେ ଆପଣମାନେ। ଉତ୍ସେଦନର ଯଦି ହାର ବଢ଼ିଯାଏ, ରେଟ୍ ବଢ଼ିଯାଏ, ତାହେଲେ କ'ଣ ହେବ? ଯଦି ଆପଣମାନେ ଯଦି ଗୋଟେ ନଳୀରେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି, ତାହେଲେ ଯେତେବେଳେ ଆପଣମାନେ ତାକୁ ନେଉଥିବେ, ମାନେ ଟାଣୁଥିବେ, ତାହେଲେ ସେ ଜଳସ୍ତର ଦେଖନ୍ତୁ ଆପଣ, ସେଇଟା ଉଠୁଥିବ ମାନେ ଉପରକୁ, ତାହେଲେ ବୃଦ୍ଧି ପାଏ, ସେଇଟା ପରିବହନଟା ବୃଦ୍ଧି ପାଇଥାଏ। ଉତ୍ସେଦନର ହାର ବଢ଼ିଲେ ପରିବହନଟା ବୃଦ୍ଧି ପାଏ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। କେଉଁଟି ପୋଷକ ପରିବହନର ତତ୍ତ୍ୱ ନୁହେଁ? ଦେଖନ୍ତୁ, ପୋଷକ ପରିବହନ କହିଲେ ଯାହା ବି ପୋଷକ ପଦାର୍ଥ ରହିଲା, ପ୍ଲାଣ୍ଟ ଶରୀରରେ ହେଉ କିମ୍ବା ଆନିମଲ୍ ଶରୀରରେ ହେଉ, ତାର ପରିବହନ ହେଉଛି, that mean ସେଲ୍କୁ, ଇଚ୍ ଆଣ୍ଡ ଏଭ୍ରି ସେଲ୍କୁ ଯାଇକି ପହଞ୍ଚୁଛି, ଠିକ୍ ହେଲା। ତାକୁ ପରିବହନ କିଏ କରେ ନାହିଁ? ଦେଖନ୍ତୁ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, କୈଶିକ ଆକର୍ଷଣ, ଇଏ ସବୁ ଆମେ ପଢ଼ିଛେ ପରିବହନରେ କରେ। କ୍ରେବ୍ସ ଚକ୍ର କରେ ନାହିଁ। ଦେଖନ୍ତୁ, କ୍ରେବ୍ସ ଚକ୍ର ହେଉଛି ସେଇଟା ଅଲଗା ଥିଙ୍କ ହେଇଯିବ ଆମର, ଯେଉଁଟା ରହିଲା ଶୋଷଣରେ ଆସୁଛି, ଠିକ୍ ହେଲା। ଆମେ ଯଦି ଦେଖିବା ତାହେଲେ ଶୋଷଣରେ କ୍ରେବ୍ସ ଚକ୍ର ଆମେ ପଢ଼ିଛେ, ଠିକ୍ ହେଲା। ଆଉ ରହିଲା ଯେଉଁ ମୂଳଜ ଚାପ, କୈଶିକ ଆକର୍ଷଣ, ସଂଶକ୍ତି ତତ୍ତ୍ୱ, ଇଏ ସବୁ ରହିଲା ଆମର କ'ଣ ନା ପୋଷକର ପରିବହନରେ ଇଏ ସମସ୍ତେ ଜଡ଼ିତ। ତାହେଲେ ଜଡ଼ିତ ନୁହେଁ କିଏ? ସେଇଟା ହେଇଯିବ କ୍ରେବ୍ସ ଚକ୍ର, ଯେଉଁଟାକି ହାନ୍ସ କ୍ରେବ୍ସ ଦେଇଥିଲେ, ଠିକ୍ ଅଛି, ସେଇଟା ହେଇଯିବ। ତାପରେ ଯାହାକୁ ସାଇଟ୍ରିକ୍ ଏସିଡ୍ ସାଇକେଲ ବୋଲି କୁହାଯାଏ। ଓକେ, କ୍ରେବ୍ସ ଚକ୍ର ସେ ଅଲଗା ଥିଙ୍ଗ ରହିଗଲା, ଶୋଷଣରେ ଆମେ ପଢ଼ିଛେ। ଆଉ ପୋଷକର ପରିବହନ ଯେଉଁ ହୁଏ ସେଇଟା ହେଉଛି କୈଶିକ ଆକର୍ଷଣ, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ ଇଏ ଦ୍ୱାରା ହେଇଥାଏ, କ୍ରେବ୍ସ ଚକ୍ର ଦ୍ୱାରା ହେଇନଥାଏ, ଠିକ୍ ହେଲା। ଆଗକୁ ଯିବା। ଉତ୍ସେଦନର ବେଗ ସର୍ବାଧିକ ବେଳେ ମୂଳଜ ଚାପର କି ପରିବର୍ତ୍ତନ ହୁଏ? ଦେଖନ୍ତୁ, ଯେତେବେଳେ ଉତ୍ସେଦନ ସବୁଠାରୁ ଅଧିକ ହୁଏ ନା, ସେତେବେଳେ ମୂଳର ଚାପ ସର୍ବନିମ୍ନ ରହିଥାଏ, କାହିଁକି ନା ଏପଟେ ମୂଳର ଚାପ ଲୋ ହେଲେ ସେଇଟା ଆହୁରି ଅଧିକ ଉତ୍ସେଦନ ହେବ। ବୁଝିପାରୁଛନ୍ତି ଆପଣମାନେ? ଫର୍ଷ୍ଟ ଏକ୍ଜାମ୍ପଲ୍ରେ, ଫର୍ଷ୍ଟ କ୍ୱେଶ୍ଚିନ୍ରେ ହିଁ ଏଇଟା ଦେଇଥିଲା, 0.001 ହେଲେ ସେଇଟା 10 ମିଟର ପାଖାପାଖି ଉଠିଯିବ। ତାହେଲେ ଉତ୍ସେଦନର ବେଗ ସର୍ବାଧିକ ହେଲେ ମୂଳଜ ଚାପ କ'ଣ ହେବ ନା ସର୍ବନିମ୍ନ ହେବ ବା କମିଯିବ। ଉଦ୍ଭିଦର ଜଳ ପରିବହନ ପାଇଁ ନିମ୍ନଲିଖିତ କେଉଁ ସବୁ ତତ୍ତ୍ୱ ଅଛି? ତାହେଲେ ଜଳର ପରିବହନ ପାଇଁ ଏବେ ଆମେ ପଢ଼ିକି ଆସିଲେ କୈଶିକ ଆକର୍ଷଣ ରହିଛି, ମୂଳଜ ଚାପ, ସଂଶକ୍ତି ତତ୍ତ୍ୱ, ଠିକ୍ ହେଲା। ତାହେଲେ ଉଦ୍ଭିଦରେ ଜଳ ପରିବହନ ପାଇଁ କେଉଁ ସବୁ ତତ୍ତ୍ୱ ଅଛି? ସେଇଟା ହେଇଯିବ କୈଶିକ ଆକର୍ଷଣ, ମୂଳଜ ଚାପ ଆଉ ସଂଶକ୍ତି ତତ୍ତ୍ୱ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର। ଦେଖନ୍ତୁ, ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ଚ୍ୟାନେଲକି, ଠିକ୍ ହେଲା। ଶୋଷଣ ହେଉଛି ତାହେଲେ ସେଇଟା ଉତ୍ସେଦନ ପ୍ରକ୍ରିୟା ମାଧ୍ୟମରେ ହୁଏ, ଟ୍ରାନ୍ସପାରେସନ୍ ପ୍ରୋସେସ୍ରେ ହୁଏ, ଠିକ୍ ହେଲା। ତାହେଲେ ସେଇଟା ଯେତେବେଳେ ହେବ ତାହେଲେ ଆହୁରି ଜଳ ମଧ୍ୟ ସେଥିରେ ପରିବହନ ଅଧିକ ହେବ, ଠିକ୍ ଅଛି। ତାହେଲେ ଉଦ୍ଭିଦ ମଧ୍ୟକୁ ଯେଉଁ ଜଳର ଶୋଷଣ ହେଉଛି ସେଇଟା ହୁଏ ଉତ୍ସେଦନ ପ୍ରକ୍ରିୟା ଦ୍ୱାରା। ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। କେଉଁଟି ଉଦ୍ଭିଦର ବାୟବୀୟ ଅଂଶ ନୁହେଁ? ଦେଖନ୍ତୁ, ଉଦ୍ଭିଦର ବାୟବୀୟ ଅଂଶ ନୁହେଁ, ସେଇଟା ହେଇଯିବ ଚେର। ପତ୍ର, କାଣ୍ଡ, ଫୁଲ ଏସବୁ ହେଉଛି ଉଦ୍ଭିଦର ବାୟବୀୟ ଅଂଶର ଅଂଶ, କିନ୍ତୁ ଚେରଟା ହେଉଛି ତାର ବାୟବୀୟ ଅଂଶ ନୁହେଁ। ରକ୍ତବାହିନୀ ପ୍ରଧାନତଃ କେତେ ପ୍ରକାର ହୋଇଥାଏ? ଦେଖନ୍ତୁ, ରକ୍ତବାହିନୀ ହେଇଥାଏ ଆମର 3 ପ୍ରକାର। ଓକେ, ରକ୍ତବାହିନୀ 3 ପ୍ରକାର ହେଇଥାଏ। କ୍ୟାପିଲାରିଜ୍ ହେବ ଆମର ଯେଉଁ ଆର୍ଟେରୀ ଭେନ୍ ରହିଲେ, ତା ସହିତ ରହିଲା କ୍ୟାପିଲାରିଜ୍। ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ପ୍ରଥମେ କିଏ ଆବିଷ୍କାର କରିଥିଲେ? ଦେଖନ୍ତୁ, ଯେଉଁ ରହିଲା ବ୍ଲଡ୍ ସର୍କୁଲେସନ୍, ସେଇଟା କରିଥିଲେ ୱିଲିୟମ ହାର୍ଭେ। ଓକେ, ମନୁଷ୍ୟ ଶରୀରରେ ରକ୍ତ ସଞ୍ଚାଳନ ପ୍ରକ୍ରିୟା ସର୍ବପ୍ରଥମେ ଆବିଷ୍କାର କରିଥିଲେ ୱିଲିୟମ ହାର୍ଭେ।
ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମଟି କ'ଣ? ଦେଖନ୍ତୁ, ପରିବହନର ସବୁଠୁ ଭଲ ମାଧ୍ୟମ ହେଉଛି ମନୁଷ୍ୟ ଶରୀରରେ ପଚାରିଛି। ପୋଷକ, ବାୟୁ, ଜଳ, ରକ୍ତ। ସେଇଟା ହେଇଯିବ ରକ୍ତ। ଠିକ୍ ହେଲା। ମନୁଷ୍ୟ ଶରୀରରେ ପରିବହନର ଉତ୍କୃଷ୍ଟ ମାଧ୍ୟମ ହେଉଛି ରକ୍ତ। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଓଜନ କେତେ? 250ରୁ 300 ଗ୍ରାମ। ଜଣେ ବୟଃପ୍ରାପ୍ତ ବ୍ୟକ୍ତିର ବା ଆଡଲ୍ଟର ହୃତ୍ପିଣ୍ଡର ଯେଉଁ ଓଜନ ରହିଲା, ହେଲା, ହାର୍ଟର ଓଜନ, ସେଇଟା 250ରୁ 300 ଗ୍ରାମ ହେଇଥାଏ। ଅପସନ୍ ନମ୍ବର ସି ଆମର ସଠିକ୍ ଆନ୍ସର୍ ହେଇଯିବ। ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କେମିତି? ଠିକ୍ ହେଲା। ନିଳୟ ଏବଂ ରକ୍ତବାହିନୀ ଯେଉଁ ରହିଲା, ତା ମଧ୍ୟରେ ଯେଉଁ କପାଟିକା ଅଛି, ସେଇଟା ହେଉଛି ଅର୍ଦ୍ଧ ଚନ୍ଦ୍ରାକୃତି। ମନେ ରଖିବେ, ଇମ୍ପୋର୍ଟାଣ୍ଟ ଅଛି। ନିଳୟ ଏବଂ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାର ଆକାର କିପରି? ସେଇଟା ହେଇଯିବ ଅର୍ଦ୍ଧଚନ୍ଦ୍ରାକୃତି। ହୃତ୍ପିଣ୍ଡର ସଂକୋଚନ ଘଟିଲେ ରକ୍ତ ପ୍ରଥମେ କାହା ମଧ୍ୟରେ ପ୍ରବେଶ କରେ? ଯେତେବେଳେ ହୃତ୍ପିଣ୍ଡଟି ସଂକୁଚିତ ହୋଇଥାଏ ସେତେବେଳେ, କାହିଁକିନା ଯେଉଁ ପମ୍ପିଂ କରେ ହାର୍ଟ ହେଉଛି ବ୍ଲଡ଼କୁ, ତେଣୁ ହୃତ୍ପିଣ୍ଡର ସଂକୋଚନ ଘଟିଲେ ପ୍ରଥମେ କ'ଣ ହୁଏ ନା ଧମନୀରେ ରକ୍ତ ପ୍ରବେଶ କରେ। ମନେ ରଖିବେ, ହୃତ୍ପିଣ୍ଡର ଯେତେବେଳେ ସଂକୋଚନ ଘଟେ ସେତେବେଳେ ଧମନୀରେ ରକ୍ତ ପ୍ରବେଶ କରିଥାଏ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ କେଉଁ ପ୍ରକୋଷ୍ଠଟି ଅଧିକ ଦକ୍ଷ? ଦେଖନ୍ତୁ, ସେ ଯେଉଁ ଚାରୋଟି ପ୍ରକୋଷ୍ଠ ରହିଛି ମାନବର ହାର୍ଟରେ, ଚାରୋଟି ଚାମ୍ବର ଥାଏ ବା ଚାରୋଟି ପ୍ରକୋଷ୍ଠ ଥାଏ, ସେଥିରୁ ବାମ ନିଳୟ ଯେଉଁ ରହିଲା ସେଇଟା ହେଇଯିବ କ'ଣ ନା ସବୁଠାରୁ ଅଧିକ ଦକ୍ଷ। ଓକେ, ବାମ ନିଳୟ ମନେ ରଖିବେ, ଲେଫ୍ଟ ଭେଣ୍ଟ୍ରିକଲ୍। ଆଗକୁ ଦେଖିବା, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା, ଠିକ୍ ଅଛି, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା କାହା ଆଡ଼କୁ ଖୋଲିପାରେ? ଦେଖନ୍ତୁ, ସେଇଟା ନିଳୟ ଆଡ଼କୁ ଖୋଲିବ। ହୃତ୍ପିଣ୍ଡର ଅଳିନ୍ଦ ଆଉ ନିଳୟ ଅଛି, ତାହେଲେ ତାର ଯେଉଁ ମଧ୍ୟର କପାଟିକା ରହିଲା ସେଇଟା ନିଳୟ ଆଡ଼କୁ ଖୋଲିଥାଏ। ମନେ ରଖନ୍ତୁ, ହୃତ୍ପିଣ୍ଡର ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ହୃତ୍ପିଣ୍ଡ ଯେଉଁ ରହିଲା ନିଳୟ ଆଡ଼କୁ ଖୋଲିପାରେ। ଆଗକୁ ଦେଖିବା, ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ କିପରି? ତାହେଲେ ହୃତ୍ପିଣ୍ଡର ରଙ୍ଗ ହେଇଯିବ ମାଟିଆ ଲାଲ। ହେଲା, ମନୁଷ୍ୟର ହୃତ୍ପିଣ୍ଡର ରଙ୍ଗ ହେଉଛି ମାଟିଆ ଲାଲ, ରେଡ଼ିସ୍ ବ୍ରାଉନ୍। ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ଏକ ମିନିଟ୍ରେ କେତେ ଥର ହୋଇଥାଏ? ଯଦି ଏକ ବ୍ୟକ୍ତିଟି ହେଉଛି ସୁସ୍ଥ, ତାହେଲେ ହୃତ୍ପିଣ୍ଡର ସ୍ପନ୍ଦନ ତାର 72 ହେବ ପର୍ ମିନିଟ୍। ଓକେ, ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର ପ୍ରତି ମିନିଟ୍ରେ 72 ଥର ହୋଇଥାଏ। ଆଗକୁ ଦେଖିବା, ରକ୍ତ ସଞ୍ଚାଳନ ପଥର ସଠିକ୍ କ୍ରମ। ଦେଖନ୍ତୁ, ଯେଉଁ ବ୍ଲଡ଼ ସର୍କୁଲେସନ୍ ହେଉଛି, ପ୍ରଥମେ ଯିବ ଅଳିନ୍ଦକୁ, ତାପରେ ଯିବ ନିଳୟକୁ, ତାପରେ ଯିବ ଧମନୀକୁ, ତାପରେ ଆସିବ ଶିରାକୁ। ତାହେଲେ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ଓକେ, ଅଳିନ୍ଦ, ନିଳୟ, ଧମନୀ, ଶିରା। ଓକେ, ତାହେଲେ ଏଇଟା ହେଇଯିବ ଆମର ସଠିକ୍ ଆନ୍ସର୍। ଏମାନଙ୍କ ମଧ୍ୟରୁ କାହାର ହୃତ୍ପିଣ୍ଡ ତିନି ପ୍ରକୋଷ୍ଠ ବିଶିଷ୍ଟ? ଦେଖନ୍ତୁ, ହୃତ୍ପିଣ୍ଡର ତିନି କୋଠରୀ ବିଶିଷ୍ଟ ହେଲା ସେଇଟା ବେଙ୍ଗର। ଠିକ୍ ହେଲା, ମନେ ରଖିବେ। ଆଉ ବେଙ୍ଗ ବିଷୟରେ ଯଦି କହିବା, ଏଇଟା ହେଉଛି ଆମ୍ଫିବିଆନ୍ କାଟାଗୋରୀର, କାହିଁକି ଏ ବୋଥ୍ ୱାଟର ଆଉ ଲ୍ୟାଣ୍ଡରେ ବଞ୍ଚିପାରେ। ଆଉ ରହିଲା, ଯେତେବେଳେ ଇଏ ପାଣିରେ ଥାଏ ସେତେବେଳେ ସେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, ଯେତେବେଳେ ଲ୍ୟାଣ୍ଡକୁ ପଳାଇ ଆସେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରେ, ଆଉ ଯେତେବେଳେ ଇଏ ଶୀତ ଋତୁରେ, ଶୀତ ସୁପ୍ତିରେ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ। ମନେ ରଖିବେ, ବେଙ୍ଗ ଶୀତ ସୁପ୍ତିରେ ଓଦା ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରେ, ତାପରେ ଜଳରେ ରହିଲେ ଗାଲି ଦ୍ୱାରା କରେ, ଆଉ ଯେତେବେଳେ ସେ ଲ୍ୟାଣ୍ଡରେ ରହେ ବା ସ୍ଥଳଭାଗରେ ରହେ ତାହେଲେ ସେ କ'ଣ କରେ? ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଠିକ୍ ହେଲା। ଆଉ ୟାର ହୃତ୍ପିଣ୍ଡ ହେଉଛି ତିନି କୋଠରୀ ବିଶିଷ୍ଟ ବେଙ୍ଗର। ଆଉ ରହିଲା ପକ୍ଷୀ ଯେଉଁମାନେ ରହିଲେ ଏଭ୍ସର, ତାହେଲେ ଏଭ୍ସର ହେଉଛି ଚାରି କୋଠରୀ ବିଶିଷ୍ଟ। ତା ସହିତ ମଣିଷ ମଧ୍ୟ ଚାରି କୋଠରୀ ବିଶିଷ୍ଟ, ମାଛ ରହିଲେ ଦୁଇ କୋଠରୀ ବିଶିଷ୍ଟ। ମନେ ରଖିବେ, ହୃତ୍ପିଣ୍ଡର ଯେଉଁ ପ୍ରକୋଷ୍ଠ ସେଇଟା ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କ ପାଇଁ। ବେଙ୍ଗର ହୃତ୍ପିଣ୍ଡ ହେଉଛି ତିନି କୋଠରୀ ବିଶିଷ୍ଟ, ପକ୍ଷୀର ଚାରି କୋଠରୀ ବିଶିଷ୍ଟ, ମନୁଷ୍ୟର ଚାରି କୋଠରୀ ବିଶିଷ୍ଟ, ମାଛର ଦୁଇ କୋଠରୀ ବିଶିଷ୍ଟ। ଓକେ, କେଉଁ ଜୀବର ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ଏକକ ସଞ୍ଚାଳନ କୁହାଯାଏ? ଠିକ୍ ହେଲା, କେଉଁ ଜୀବର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ କୁହାଯାଏ? ସେଇଟା ମାଛ ହେଇଯିବ। ତେଣୁ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ମାଛର ରକ୍ତ ସଞ୍ଚାଳନକୁ ଏକକ ସଞ୍ଚାଳନ ବୋଲି କୁହାଯାଇଥାଏ, ଆଉ ମଣିଷର ହେଉଛି ଦ୍ୱୈତ ସଞ୍ଚାଳନ। ଓକେ, କାହିଁକିନା ଆମର ଫୋର୍ ଚାମ୍ବର, ସେମାନଙ୍କର ଟୁ ଚାମ୍ବର। ସ୍ପିଗ୍ନୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ଦେଖନ୍ତୁ, ରକ୍ତଚାପ ମପାଯାଏ। ହେଲା, ସ୍ପିଗ୍ନୋମ୍ୟାନୋମିଟର ଯନ୍ତ୍ର ଦ୍ୱାରା କ'ଣ ମପାଯାଏ? ରକ୍ତଚାପ ମପାଯାଇଥାଏ। ଓକେ, ଆଗକୁ ଦେଖିବା, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ କେତେ ପାରଦମାନ ହେଇଥାଏ? ଦେଖନ୍ତୁ, ସୁସ୍ଥ ବ୍ୟକ୍ତି ମତଲବ ସେ ବିଲକୁଲ ଠିକ୍ ଅଛି, ହେଲ୍ଦି ଅଛି। ଓକେ, ଡାୟାଷ୍ଟୋଲିକ୍ ଚାପ ତାର କେତେ ହେଇଯିବ? 80। ଆଉ ତାର ଯଦି ସିଷ୍ଟୋଲିକ୍ ଚାପ କହିବା ତାହେଲେ ସେଇଟା ହେଇଯିବ 120। ଠିକ୍ ଅଛି, ତାହେଲେ ଏକ ସୁସ୍ଥ ବ୍ୟକ୍ତିର ଡାୟାଷ୍ଟୋଲିକ୍ ଚାପ କେତେ ହେଇଥାଏ ନା 80 ହେଇଥାଏ ଏବଂ ସିଷ୍ଟୋଲିକ୍ ଚାପ ହେଇଥାଏ 120। ପ୍ରୋଥମ୍ବିନ୍ କାହା ଉପସ୍ଥିତିରେ ଥ୍ରମ୍ବିନ୍ରେ ପରିଣତ ହୁଏ? ଦେଖନ୍ତୁ, ପ୍ରୋଥମ୍ବିନ୍ ରହିଲା, ସେ କାହା ଉପସ୍ଥିତିରେ ଥ୍ରମ୍ବିନ୍ ହେବ? ସେଇଟା Ca++ ବା କ୍ୟାଲସିୟମ୍ 2+। ଓକେ, କ୍ୟାଲସିୟମ୍ 2+ର ଉପସ୍ଥିତିରେ ପ୍ରୋଥମ୍ବିନ୍ କ'ଣ ହୁଏ ନା ଥ୍ରମ୍ବିନ୍ରେ ପରିଣତ ହୁଏ, ଯାହାଫଳରେ ବ୍ଲଡ଼ କ୍ଲଟିଂ ହୁଏ, ସେସବୁ ସିଷ୍ଟମ୍ ରହିଲା।
କେଉଁ ଲବଣଟି ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ? ହେପାରିନ୍। ଠିକ୍ ଅଛି, ତାହେଲେ ହେପାରିନ୍ ହେଇଯିବ। ହେପାରିନ୍ ରକ୍ତ ଜମାଟ ବାନ୍ଧିବାକୁ ଦିଏ ନାହିଁ। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର। ପ୍ଲାଜମାରେ ଆଣ୍ଟିଜେନ୍କୁ ଚିହ୍ନି ପାରୁଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଦେଖନ୍ତୁ, ପ୍ଲାଜମା କହିଲେ ଯେଉଁ ରକ୍ତରେ ଆମର ରହିଲା କ'ଣ ଲିକ୍ୱିଡ଼ ପାର୍ଟଟା, ତାକୁ ପ୍ଲାଜମା ବୋଲି କୁହାଯାଇଥାଏ। ଓକେ, ଆଉ ଏ ପ୍ଲାଜମାରେ ବହୁତ ନର୍ମାଲି ଆମର ତିନି ପ୍ରକାର ସେଲ୍ ରହିଥାନ୍ତି, ତେଣୁ ରକ୍ତକୁ ଏକ କୋଷ କୁହାଯାଏ। ଠିକ୍ ଅଛି, ଯେଉଁଟାକି ରହିଲା ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ। ଯେହେତୁ ରକ୍ତ ଫ୍ଲୋ କରେ, ତେଣୁ ଏଇଟା ଫ୍ଲୁଇଡ଼ କନେକ୍ଟିଭ୍ ଟିସ୍ୟୁ ହେଲା। ଟିସ୍ୟୁ କୁହାଯାଏ କାରଣ ଏହା ସେଲ୍ମାନଙ୍କୁ ନେଇ ଗଠା। ଆଉ ରକ୍ତ ବେସିକାଲି ତିନି ପ୍ରକାର ସେଲ୍କୁ ନେଇ ଗଢ଼ା, ଯେଉଁଟା ରହିଲା RBC, WBC and platelet. Okay, ଅଣୁଚକ୍ରିକା, ତାପରେ ରହିଲା ଶ୍ୱେତ ରକ୍ତ କଣିକା ଏବଂ ଲୋହିତ ରକ୍ତ କଣିକା। ତାହେଲେ ଯେଉଁ ପ୍ଲାଜମା ରହିଲା ନା, ଲିକ୍ୱିଡ଼ ପାର୍ଟଟା ବ୍ଲଡ଼ର, ଠିକ୍ ଅଛି, ତାହେଲେ ସେଥିରେ ଆଣ୍ଟିଜେନ୍କୁ ଚିହ୍ନିପାରେ କିଏ ନା ଆଣ୍ଟିବଡି। ସେଥିପାଇଁ ହିଁ ଅନ୍ୟ ଗ୍ରୁପ୍ର ବ୍ଲଡ଼ ଆଉ କାହା ବଡ଼ିରେ ଚାଲେ ନାହିଁ, କାହିଁକି ନା ତା'ର ଆଣ୍ଟିବଡି ଯେଉଁ ରହିଛି ସେ ଆଣ୍ଟିଜେନ୍କୁ ଚିହ୍ନି ପାରିବ, ଯାହାଫଳରେ କି ସେଇଟା କ୍ରାକିଂ କରି ହେଇଯିବ ଆଉ ସେଇଟା ଡେଥ୍ ହେଇପାରେ। ତେଣୁ ଏଇଟା ହେଉଛି ପ୍ରୋବ୍ଲେମ୍। ଆଣ୍ଟିବଡି କ'ଣ କରିପାରେ ନା ପ୍ଲାଜମାରେ ଥିବା ଆଣ୍ଟିଜେନ୍କୁ ଚିହ୍ନିପାରେ। ଠିକ୍, ସେଥିରେ ଯେଉଁ ପ୍ରୋଟିନ୍ ଥିବ ତାକୁ ଆଣ୍ଟିବଡି ଚିହ୍ନିଯାଏ, ଆଉ ସେଇ ଗ୍ରୁପ୍ର ହିଁ ବ୍ଲଡ଼ ଦେଲେ ସେ କ'ଣ କରେ, ତା ସହିତ ମ୍ୟାଚ୍ କରେ, ଅନ୍ୟ ଗ୍ରୁପ୍ର ଦେଲେ ମ୍ୟାଚ୍ କରେ ନାହିଁ। ଓକେ, ଓ ରକ୍ତ ବର୍ଗରେ ଆଣ୍ଟିଜେନ୍ କ'ଣ ଅଟେ? ଦେଖନ୍ତୁ, ଓ ରକ୍ତ ଯେଉଁ ବର୍ଗ ରହିଲା ସେଥିରେ ଆଣ୍ଟିଜେନ୍ ନାହିଁ। ଠିକ୍ ହେଲା, ତାହେଲେ ଆଣ୍ଟିଜେନ୍ ନାହିଁ, ଆଣ୍ଟିବଡି ତାର ରହିଥାଏ ଏ ଆଉ ବି ଦୁଇଟି ଯାକ। ଠିକ୍ ଅଛି, ତାହେଲେ ଆଣ୍ଟିଜେନ୍ କ'ଣ ଥାଏ? ତାହେଲେ ହେଇଯିବ ନାହିଁ। ସେଥିପାଇଁ ଏଇଟା ହେଇଯିବ ସର୍ବଜନ ଦାତା। ଠିକ୍ ଅଛି, ୟୁନିଭର୍ସାଲ ଡୋନର ଏଇଟା ଓ ଗ୍ରୁପ୍ର। ଆଉ ରହିଲା ସର୍ବଜନ ଗ୍ରହୀତା କାହାକୁ ବୋଲି କୁହାଯାଏ? ୟୁନିଭର୍ସାଲ ରେସିପିଏଣ୍ଟ, ସେଇଟା ହେଇଯିବ ଏ ବି ବ୍ଲଡ଼ ଗ୍ରୁପ୍। ସେ କ'ଣ କରିବ ନା ସମସ୍ତଙ୍କ ଠାରୁ ଆଣିଦେଇଦେବ, ରକ୍ତ ଗ୍ରହଣ କରେ। ଠିକ୍ ହେଲା, ତାହେଲେ ଆମେ ଡିସ୍କସ୍ କଲେ 30 କ୍ୱେଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ବ୍ଲଡ଼ ଯେଉଁ ସର୍କୁଲେସନ୍ର। ତାପରେ ରହିଲା, ଯଦି ଆପଣମାନେ ଆମ ଚ୍ୟାନେଲ୍ ଭଲ ଲାଗୁଛି ଆପଣମାନଙ୍କୁ, ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲା ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଏହା ହେଲ୍ପଫୁଲ୍ ରହିବ ଆପଣଙ୍କର କୋର୍ସ ପାଇଁ। ଯେହେତୁ ମେନସନ୍ କରାଯାଇଛି କି 10th ପର୍ଯ୍ୟନ୍ତ କୋର୍ସ ଆପଣଙ୍କର ରହୁଛି, ତାଠୁ ଟିକେ ହାଇ ଆମେ ଡିସ୍କସ୍ କରିନେବା। ଠିକ୍ ହେଲା, ଯାହା ବି କ୍ୱେଶ୍ଚିନ୍ ଆମେ କରୁଛୁ ଦିନରୁ 3ରୁ 4 ଥର, ସେଇଦିନ ହିଁ ଆପଣ ତାକୁ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରନ୍ତୁ। ବହୁତ କମ୍ ଦିନ ରହିଯାଇଛି ପରୀକ୍ଷା, ସେଥିପାଇଁ ଧନ୍ୟବାଦ।